ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଅଭୟକାନ୍ତ ପାଠକଙ୍କ ଘର ରେଡ୍ ସହିତ 12 ଘଣ୍ଟାର ମାରାଥନ ଜେରା କରିଛି ଇଡି। ରେଡ୍ ବେଳେ ପୁଅ ଆକାଶ ପାଠକଙ୍କର ଦାମୀ କାରକୁ ନିଜ ଅଧୀନକୁ ଇଡି ନେଇଯାଇଛି। ଇଡି ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭୟକାନ୍ତ ପାଠକ ଏବଂ କହିଛନ୍ତି ଯେ ମୋ ପ୍ରତି ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଯାଉଛି, ଦୁର୍ନୀତି କରିନାହିଁ, ପ୍ରମାଣ କରି ଦେଖାଅ ବୋଲି କହିଲେ ଅଭୟକାନ୍ତ। କର୍ପୋରେଟ୍ ବିବାଦ ପାଇଁ ମୋ ପୁଅକୁ ଫସାଇ ଦିଆଯାଇଛି, କେହି ଦୁର୍ନୀତି ପ୍ରମାଣିତ କଲେ ତାହେଲେ ସାଧାରଣରେ ଫାଶୀ ପାଇଁ ମଧ୍ୟ ପ୍ରସ୍ତୁତ ବୋଲି ଅଭୟକାନ୍ତ କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଲିଙ୍କରେ ଭୁବନେଶ୍ୱର ବିବେକାନନ୍ଦ ମାର୍ଗସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଛି ଇଡି। ସକାଳ ପ୍ରାୟ 7ଟାରୁ ଏହି ରେଡ୍ ଆରମ୍ଭ ହୋଇଥିଲା ଏବଂ ପୂର୍ବରୁ ଇଡି ଦୁଇ ଦୁଇ ଥର ଅଭୟକାନ୍ତଙ୍କୁ ଜେରା ବି କରିଥିଲା। ଏହା ପୂର୍ବରୁ ତାଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଡାକି ଇଡି ପଚରାଉଚରା କରିଥିଲା।
ଦେଖନ୍ତୁ, ଆମ ନାଁରେ ଗୋଟେ ଭିଜିଲାନ୍ସ କେସ୍ ହେଇଛି ଆଉ ଗୋଟେ କ୍ରାଇମ୍ ବ୍ରାଞ୍ଚ କେସ୍ ହେଇଛି। ତ ଏ ଦୁଇଟା କେସ୍ରେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଫର କରିଦେଇଥିଲା ଇଡିକୁ ବି କି ଆପଣ ବି ଦେଖନ୍ତୁ କି और କିଛି ଇଡି ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଅଛି କି। ତ ସେମାନେ ସେଥିପାଇଁ ମଧ୍ୟ ମୋତେ ଡାକିଥିଲେ। ମୋତେ ଆକାଶକୁ ବି ଜେଲରେ ଯାଇକି ପଚାରିଥିଲେ, ପ୍ରଦୀପ ବାବୁକୁ ବି ପଚାରିଥିଲେ। और ଷ୍ଟେଟମେଣ୍ଟ ନେଲା ପରେ ତାଙ୍କୁ ଲାଗିଲା କି ନାଇଁ, ଟିକେ ସର୍ଚ୍ଚ ବି କରିବା କଥା। ସେମାନେ ସର୍ଚ୍ଚ
ଏତେ ସମୟ ଧରି ସର୍ଚ୍ଚରେ କ'ଣ?
କାଗଜପତ୍ର କରିବା ପାଇଁ ଟାଇମ୍ ଲାଗିଲା। ସବୁ କାଗଜ ଦେଖିଲେ ଟୋଟାଲ କି କ'ଣ ଆକାଉଣ୍ଟ ଟ୍ରାନ୍ସଫର କିଛି ହେଇଛି କି। ହଁ, ବହୁତ ସ୍ଲୋ ପ୍ରୋସେସ୍ ଅଛି, ସ୍ଲୋ ପ୍ରୋସେସ୍ ଅଛି। ସେଥିପାଇଁ ଦେଖି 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 କଲେ। ତାପରେ ଗୋଟେ ଦୁଇଟା ଛୋଟିଆ ଛୋଟିଆ ବାକ୍ସ ଥିଲା, ଖୋଲିଲା ନାହିଁ। ସେ କହିଲେ ନେଇଯାଉଛି। କିଛି ନାହିଁ, ଖାଲି ବକ୍ସ, ଖାଲି ବକ୍ସ ଅଛି, କିନ୍ତୁ ତାଲା ଯେହେତୁ ଖୋଲିଲା ନାହିଁ, ତ ସେଥିପାଇଁ।
ତଥାପି ସାର୍, ଆପଣଙ୍କର କ'ଣ ଆକାଉଣ୍ଟର, ପ୍ରଦୀପଙ୍କ ଆକାଉଣ୍ଟ କିଛି?
ନାଇଁ, କିଛି ଟ୍ରାଞ୍ଜାକ୍ସନ୍ ନା, କିଛି ଆମର ଆକାଉଣ୍ଟରେ କିଛି କୌଣସି ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ନାହିଁ। ଯିଏ ଅଛି ସବୁ ଆମର ପର୍ସନାଲ୍ ସାଲାରୀ ଅଛି। ସାଲାରୀରୁ କିଛି ଯାହା କାହାକୁ ଦେଇଛି କିଛି ନାହିଁ। ଲେକିନ୍ ଭେରିଫିକେସନ୍ର ପ୍ରୋସେସ୍ ଅଛି, ଭେରିଫାଏ ତ କରିବେ, ଆଉ କରିଛନ୍ତି ଭେରିଫାଏ। କ୍ୱେଶ୍ଚନ୍ସ ବହୁତ ରହୁଛି, ସେଥିପାଇଁ ସେ ପଚାରୁଛନ୍ତି।
ତଥାପି ସାର୍, କ'ଣ ଜେନେରାଲ କ୍ୱେଶ୍ଚନ୍ସ କ'ଣ?
ନାଇଁ। ଜେନେରାଲ କ୍ୱେଶ୍ଚନ୍ସ ମାନେ କି ମନି ଟ୍ରାଞ୍ଜାକ୍ସନ୍, କେଉଁଠି ଆପଣଙ୍କର ପ୍ରପର୍ଟି ଅଛି, କେଉଁଠି ମୁଭେବୁଲ୍ ହେଇଟ ଇମୁଭେବୁଲ୍ ପ୍ରପର୍ଟି ଗୋଟେ ନେଇଯାଉଛନ୍ତି। କାର୍, ଆକାଶ ନାଁରେ କାର୍ ଅଛି, କାର୍ ସିଜ୍।
ଏଇ କାର୍ଟା ନେଉଛନ୍ତି?
ହଁ।
ହଁ।
ସିଜ୍ କରୁଛନ୍ତି, କାର୍ ସିଜ୍ କରୁଛନ୍ତି। ଆକାଶ ନାଁରେ ପ୍ରପର୍ଟି ଅଛି, ସେ ସିଜ୍ କରୁଛନ୍ତି।
ଇଡି ଜେରା ନୂଆ କଥା ନୁହେଁ ଉଭୟଙ୍କ ପାଇଁ, କିନ୍ତୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଆଲୋକ, ସିନିୟର ରିପୋର୍ଟର ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, ଏ ବାବଦରେ ଅପଡେଟ୍ କ'ଣ? ଦୀର୍ଘ 12 ଘଣ୍ଟାର ଜେରା ଇଡିର।
ଦେଖନ୍ତୁ, ପୂର୍ବତନ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ କୁ ଦୁଇ ଦୁଇ ଥର ଇଡି ଜେରା କରିସାରିଛନ୍ତି, କିନ୍ତୁ ଆଜି ତୃତୀୟ ଥର ପାଇଁ ତାଙ୍କ ବାସଭବନକୁ ଯାଇକି ଜେରା କରାଯାଇଛି। ଓଲ୍ଡ ଟାଉନ ସ୍ଥିତ ତାଙ୍କର ଯୋଉ ମାନେ ବାସଭବନ ରହିଛି, ସେ ଫ୍ଲାଟରେ ଇଡି ଆଜି ସକାଳ 7ରୁ ଯାଇକି ସେଠି ଜେରା ପ୍ରକ୍ରିୟା କରିଥିଲେ। ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଧରି ଜେରା ପରେ ଜେରା ପ୍ରକ୍ରିୟା ସରିସାରିଛି। ଇଡି ଘରୁ ଗଲା ବେଳେ ସାଥିରେ କିଛି ମାନେ ଡକୁମେଣ୍ଟ, କିଛି ବକ୍ସ, ଲାଲି କପଡ଼ା ଘୋଡ଼ା ଥିବା ବକ୍ସକୁ ସିଜ୍ କରିକି ନେଇକି ଯାଇଛନ୍ତି ଘରୁ ଏବଂ ତା ସହିତ ଦାମୀ କାର ଯୋଉଟା କି ଆକାଶ ପାଠକ ନାଁରେ ରଖିଥିଲା, ସେ କାରକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଛନ୍ତି। ତେବେ ଏସବୁ ବାରମ୍ବାର ତାଙ୍କ ଘରେ ଚଢଉ ଜେରା କରିବା ପଛର ରିଜିନ କଣ? କାହିଁକି ଆଜି ତୃତୀୟ ଥର ପାଇଁ ତାଙ୍କ ଘରେ ଚଢଉ କରାଯାଇଥିଲା, କରିଥିଲେ ଇଡି? ଏ ସମ୍ପର୍କରେ ଯେତେବେଳେ ଆମେ ଅଭୟକାନ୍ତ ପାଠକଙ୍କୁ ପଚରାଉଥିଲୁ, ସେ କହିଥିଲେ କି ଏଟା ନର୍ମାଲ ରେଡ୍ ଏବଂ କିଛି ଡକୁମେଣ୍ଟ ଭେରିଫିକେସନ ପାଇଁ ସେ ଆସିଥିଲେ, ଆମେ ସବୁ ଡକୁମେଣ୍ଟ ଦେଇଛୁ। କିନ୍ତୁ ଏ ଯୋଉ ଚଢଉ ପ୍ରକ୍ରିୟା ଜାରି ରଖିଛି, ସେ ତାକୁ ସିଧାସଳଖ କହିଛନ୍ତି ଏଟା ଆକ୍ରୋଶମୂଳକ ଭାବରେ ତାଙ୍କ ସହିତ କରାଯାଉଛି, ଭିଣ୍ଡିକ୍ଟିଭ କରି ରଖାଯାଉଛି। ସେ ଯଦି ଦୁର୍ନୀତି କରିଛନ୍ତି ତାହେଲେ ତାକୁ ପ୍ରମାଣିତ କରାନ୍ତୁ ଏବଂ ଯଦି ତାକୁ ପ୍ରମାଣିତ କରେଇଦେବେ ତାହେଲେ
ଦୁର୍ନୀତି କରିନି, ପ୍ରମାଣ କରି ଦେଖାଅ। 12 ଘଣ୍ଟାର ରେଡ୍, ପୂର୍ବତନ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଇଡିର ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଲିଙ୍କରେ ଭୁବନେଶ୍ୱର ଘରେ ଚଢ଼ାଉ କରିଛି ଏବଂ ଫାଇଲ୍ କିଛି ଜବତ କରିଥିବାର ମଧ୍ୟ ସୂଚନା ମିଳୁଛି। ଆଲୋକ ମହାନ୍ତି ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।